ଆଲାହାବାଦ ହାଇକୋର୍ଟଙ୍କ ଉପରେ କ୍ଷୁବ୍ଧ ସୁପ୍ରିମକୋର୍ଟ। ଦୁଷ୍କର୍ମ ମାମଲା ଏବଂ କୌଣସି ସମ୍ବେଦନଶୀଳ ମାମଲାର ଶୁଣାଣି ସମୟରେ କୋର୍ଟ ଭାବି ଚିନ୍ତି ଓ ସଠିକ୍ ଶବ୍ଦ ବ୍ୟବହାର କରି ଟିପ୍ପଣୀ ରଖିବା ଉଚିତ ବୋଲି କହିଛନ୍ତି ସର୍ବୋଚ୍ଚ ଅଦାଲତ। ସମ୍ବେଦନଶୀଳ ପ୍ରସଙ୍ଗରେ ଟିପ୍ପଣୀ ଦେବା ସମୟରେ କୋର୍ଟ ବ୍ୟବହାର କରୁଥିବା ଶବ୍ଦ ଉପରେ ଧ୍ୟାନ ଦେବା ଉଚିତ ବୋଲି କୋର୍ଟ କହିଛନ୍ତି। ନିକଟରେ ଏକ ଦୁଷ୍କର୍ମ ମାମଲାର ଶୁଣାଣି କରି ଆଲାହାବାଦ କୋର୍ଟ ପୀଡ଼ିତାଙ୍କର ଅଙ୍ଗ ଏବଂ ପୋଷାକକୁ ନେଇକି ଦେଇଥିବା ଟିପ୍ପଣୀକୁ ନେଇ ସୋସିଆଲ ମିଡିଆରେ ଅସନ୍ତୋଷ ଭରା ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଆଲାହାବାଦ ହାଇକୋର୍ଟଙ୍କ ଉପରେ କ୍ଷୁବ୍ଧ ସୁପ୍ରିମକୋର୍ଟ। ଦୁଷ୍କର୍ମ ମାମଲା ଏବଂ କୌଣସି ସମ୍ବେଦନଶୀଳ ମାମଲାର ଶୁଣାଣି ସମୟରେ କୋର୍ଟ ଭାବି ଚିନ୍ତି ଓ ସଠିକ୍ ଶବ୍ଦ ବ୍ୟବହାର କରି ଟିପ୍ପଣୀ ରଖିବା ଉଚିତ ବୋଲି କହିଛନ୍ତି ସର୍ବୋଚ୍ଚ ଅଦାଲତ। ସମ୍ବେଦନଶୀଳ ପ୍ରସଙ୍ଗରେ ଟିପ୍ପଣୀ ଦେବା ସମୟରେ କୋର୍ଟ ବ୍ୟବହାର କରୁଥିବା ଶବ୍ଦ ଉପରେ ଧ୍ୟାନ ଦେବା ଉଚିତ ବୋଲି କୋର୍ଟ କହିଛନ୍ତି। ନିକଟରେ ଏକ ଦୁଷ୍କର୍ମ ମାମଲାର ଶୁଣାଣି କରି ଆଲାହାବାଦ କୋର୍ଟ ପୀଡ଼ିତାଙ୍କର ଅଙ୍ଗ ଏବଂ ପୋଷାକକୁ ନେଇକି ଦେଇଥିବା ଟିପ୍ପଣୀକୁ ନେଇ ସୋସିଆଲ ମିଡିଆରେ ଅସନ୍ତୋଷ ଭରା ପ୍ରତିକ୍ରିୟା ପ୍ରକାଶ ପାଇଥିଲା।